ଥମ୍ବନେଲ୍ ଦେଖି ଆପଣ ଆଜି ଜାଣିପାରୁଥିବେ ଯେ ଆମେ ଆଜି ସ୍ଲାଇଡ୍ ଅପ୍ ବିଷୟରେ କଥା ହେବା। ତ ସ୍ଲାଇଡ୍ ଅପ୍ କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣେଇବି ଏବଂ ସେଇଟା କେମିତି କରାଯାଏ ତାକୁ ବି ଅନଲାଇନ୍ ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇବି। ଆଜି ଯେଉଁ ପିଲାର ଆମେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛୁ, ସେ ପିଲା ଅଲରେଡ଼ି ଆଡ଼ମିସନ୍ କରିଛି। ତା'ର ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ କଲେଜରୁ ଆଡ଼ମିସନ୍ ପାଇଁ ଇଣ୍ଟିମେସନ୍ ଆସିଥିଲା, ସେ ଅଲରେଡ଼ି ସେ କଲେଜରେ ଆଡ଼ମିସନ୍ କରିଦେଇଛି। କିନ୍ତୁ ତା'ର ସେ କଲେଜରେ ପଢ଼ିବା ପାଇଁ ଇଚ୍ଛା ନାହିଁ, ସେ ତା'ର ଟ୍ରାନ୍ସଫର୍ କରିନେବା ପାଇଁ ଚାହୁଁଛି। ତେଣୁକରି ସେ ସ୍ଲାଇଡ୍ ଅପ୍ କରୁଛି। ଆପଣ ଫାର୍ଷ୍ଟ ସିଲେକ୍ସନ୍ ଦେଇଥିବା କଲେଜ ଯଦି ଆପଣଙ୍କୁ ଇଣ୍ଟିମେସନ୍ ଦେଇନାହିଁ ଆଡ଼ମିସନ୍ କରିବା ପାଇଁ, ଆପଣଙ୍କର 3 ନମ୍ବର କି 4 ନମ୍ବର କଲେଜ ଆପଣଙ୍କୁ ଯଦି ଇଣ୍ଟିମେସନ୍ ଦେଇଛି, ତେବେ ସେଠି ଆପଣ ପ୍ରଥମେ ଆଗ ଆଡ଼ମିସନ୍ କରିନେବେ। ତାପରେ ସେଠି ଆଡ଼ମିସନ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟିଏ ଅପସନ୍ ରହିବ, ଯେଉଁଟାକି ସ୍ଲାଇଡ୍ ଅପ୍। ଆପଣ ସ୍ଲାଇଡ୍ ଅପ୍ ନେଇକି ଆପଣଙ୍କର ପ୍ରଥମ ସିଲେକ୍ସନ୍ କି ଦ୍ୱିତୀୟ ସିଲେକ୍ସନ୍ ଯେଉଁଟାକୁ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେଠିକି ଆପଣ ସ୍ଲାଇଡ୍ ଅପ୍ ନେଇପାରିବେ। ତ ଆପଣଙ୍କର ଯଦି କିଛି ସେମିତି କରିବାର ନାହିଁ, ତାହେଲେ ଆପଣ ସ୍ଲାଇଡ୍ ଅପ୍ ଉପରେ ବିଲକୁଲ ବି କିଛି କରିବେ ନାହିଁ। ଯେତିକି ଆପଣ ଆଡ଼ମିସନ୍ କରିଛନ୍ତି, ସେତିକିରେ ହିଁ ଛାଡ଼ିଦେବେ। ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ୟୁଜଫୁଲ୍ ହେବ ନାହିଁ। ଏଇ ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ ଯେଉଁମାନେ ପ୍ରଥମ, ଦ୍ୱିତୀୟ ସିଲେକ୍ସନ୍ ଦେଇଥିବା କଲେଜ ସେମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଦେଇନାହିଁ, ଆଉ 3 ନମ୍ବର କି 4 ନମ୍ବର କଲେଜ ସେମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଦେଇଛି, ସେମାନେ ସେଠି ଆଡ଼ମିସନ୍ କରିଛନ୍ତି, କିନ୍ତୁ ସେଠୁ ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛନ୍ତି। ତ କେବଳ ସେଇମାନଙ୍କ ପାଇଁ ହିଁ ଏଇ ଭିଡ଼ିଓଟି। ସେଇମାନେ ହିଁ ସ୍ଲାଇଡ୍ ଅପ୍ କରିପାରିବେ। ପ୍ରଥମ ସିଲେକ୍ସନ୍ ଦେଇଥିବା କଲେଜ ଯଦି ଆପଣଙ୍କୁ ଇଣ୍ଟିମେସନ୍ ଦେଇଦେଇଛି, ଆପଣ ସେଠି ଆଉ କିଛି ବି ସ୍ଲାଇଡ୍ ଅପ୍ କରିବେ ନାହିଁ। ଆପଣ ସେଇ କଲେଜରେ ଇଣ୍ଟିମେସନ୍ ପାଇଯାଇଛନ୍ତି ଯେଉଁ କଲେଜରେ ପଢ଼ିବା ପାଇଁ ଆପଣ ପ୍ରଥମ ସିଲେକ୍ସନ୍ ଦେଇଥିଲେ, ତ ଆପଣଙ୍କୁ ସ୍ଲାଇଡ୍ ଅପ୍ କରିବାର କିଛି ଆବଶ୍ୟକତା ନାହିଁ। ଏବେ ଚାଲନ୍ତୁ ଆମେ ସ୍ଲାଇଡ୍ ଅପ୍କୁ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ କରିକି ଦେଖିବା ଯେ ଆମର ସ୍ଲାଇଡ୍ ଅପ୍ କେମିତି ହୁଏ। ତ ଆମେ ସ୍ଲାଇଡ୍ ଅପ୍ କରିବାକୁ ହେଲେ ଆମକୁ ସାମ୍ସ ପୋର୍ଟାଲ୍ ଖୋଲିବାକୁ ପଡ଼ିବ। ତ ଆମେ ସାମ୍ସ ପୋର୍ଟାଲ୍ ଖୋଲି ଦେଇଛେ। ଏବେ ଆମେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବା। ଆପଣ ସାମ୍ସ ପୋର୍ଟାଲ୍ କେମିତି ଖୋଲିବେ, ସେଇଟା ଆପଣ ଆଡ଼ମିସନ୍ ବେଳେ ଜାଣିଛନ୍ତି। ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣ ସାମ୍ସ ପୋର୍ଟାଲ୍ ଖୋଲିବେ। ତାପରେ ଆପଣଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଆସୁଛି ଯେ "You are interested for participating in the slide up process." ତାର ମାନେ ହେଉଛି ଯେ ଆପଣ ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଭାଗ ନେବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ତ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆମକୁ ଏଠି ଗୋଟେ ଆସୁଛି ଯେ ଆପଣ ଅନଲାଇନ୍ରେ ଦେଇଥିବା ସମସ୍ତ ସବଜେକ୍ଟକୁ ଭଲ ଭାବରେ ପଢ଼ିଛନ୍ତି ତ? ଯଦି ପଢ଼ିଛନ୍ତି, ସାମ୍ସ ଓଡ଼ିଶା ତରଫରୁ ଅନଲାଇନ୍ ଏ ସ୍ଲାଇଡ୍ ଅପ୍ ପାଇଁ ସମ୍ପୂର୍ଣ୍ଣ ବିବରଣୀ ଦିଆହେଇଛି, ତ ସେଟାକୁ ଆପଣ ପଢ଼ିବେ। ତାପରେ ଏଠି ଟିକ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆମର ସବମିଟ୍ ଉପରେ କ୍ଲିକ୍ କରିବେ। ସ୍ଲାଇଡ୍ ଅପ୍ ହେଇଗଲା ପରେ ଆପଣ ଭାବିବେନି ଯେ ଆପଣଙ୍କର ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିଛନ୍ତି ସେଥିରୁ ଆପଣଙ୍କର ନାଁ କଟିଯିବ। ସେଠି ଆପଣଙ୍କର ରହିବ। ଯଦି ଆପଣ ଟ୍ରାନ୍ସଫର୍ ସକ୍ସେସଫୁଲି ହେଇପାରିଲା ତ ଭଲ କଥା। ଯଦି ନହେଲା, ଆପଣ ଯେଉଁଠି ଫାଷ୍ଟ ଆଡ଼ମିସନ୍ କରିଥିଲେ ସେଇଠି ଆପଣ ପାଠ ପଢ଼ିପାରିବେ। ଏବେ ଦେଖନ୍ତୁ, OTP successfully send ହେଇଯାଇଛି। OTP ସେଇ ନମ୍ବରକୁ ଯାଇଥିବ ଯେଉଁ ନମ୍ବରରେ ଆମେ +2 ଆଡ଼ମିସନ୍ ବେଳେ ସାମ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଥିଲେ। ତ ସେଇ ନମ୍ବରକୁ ଆମର OTP ଯାଇଛି। ତ ଆମେ OTP ଏଇଠୁ ଦେଖିନେବା। ଯଦି ଆପଣଙ୍କର ନମ୍ବର ମନେ ନାହିଁ, ତ ନମ୍ବରର ଲାଷ୍ଟ ଚାରିଟା ଡିଜିଟ୍ ଏଠି ଆପଣଙ୍କୁ ଦେଖେଇବ। ତ ଆପଣ ସେଇ ନମ୍ବରକୁ ଚେକ୍ କରିନେବେ ଆପଣଙ୍କ ପାଖକୁ OTP ଯାଇଛି କି ନାହିଁ। ତ ଆମ ପାଖକୁ OTP ଆସିସାରିଛି। ତ ଚାଲନ୍ତୁ ଆମେ OTPଟି ଏଠି ଫିଲ୍ଅପ୍ କରିବା। ଯଦି ଆପଣଙ୍କ ପାଖକୁ OTP ନ ଆସେ ବା OTPରେ କୌଣସି ପ୍ରୋବ୍ଲେମ୍ ହୁଏ, ତ ଆପଣ ଏଠି ରିସେଣ୍ଡର ବଟନ୍ ଅଛି, ତା ଉପରେ କ୍ଲିକ୍ କରିପାରିବେ। ତ ଆମ ପାଖକୁ OTP ଆସିସାରିଛି। ତ ଆମେ ଏଠି କନଫର୍ମ ଉପରେ କ୍ଲିକ୍ କରିବା। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଓକେ କରିଦେବା। ଦେଖନ୍ତୁ, ଡାଟା ଅପଲୋଡ଼ ସକ୍ସେସଫୁଲି। ଆମର ସାମ୍ସ ପୋର୍ଟାଲରେ ଆମର ସ୍ଲାଇଡ୍ ଅପ୍ର ଡାଟା ସକ୍ସେସଫୁଲି ଅପଲୋଡ଼ ହୋଇଯାଇଛି। ତ ଏବେ ଆମକୁ ଅନଲାଇନ୍ରେ ଆଉ କିଛି କରିବାକୁ ପଡ଼ିବ ନାହିଁ। ଆମର ଅନଲାଇନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ଏବେ ଖାଲି ଆମକୁ ଆମର ସେକେଣ୍ଡ ସିଲେକ୍ସନ୍ର ଡେଟ୍ ଯେଉଁ ଏବେ ଆସୁଛି, ତାକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ କଲେଜରୁ ଆମର ସ୍ଲାଇଡ୍ ଅପ୍ ପାଇଁ ଅପସନ୍ ଆସିଥିବ, ସେଇ କଲେଜକୁ ଆମକୁ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ ଅତି ସହଜ ଭାବରେ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଠି ଆପଣଙ୍କୁ ଆଉ ଗୋଟିଏ ଜିନିଷ ଦେଖାଇ ଦେଉଛି ଯେ ଦେଖନ୍ତୁ, ଯେଉଁ ପିଲାର ଆମେ ଆପ୍ଲାଏ କରୁଛୁ, ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ରୁ ଇଣ୍ଟିମେସନ୍ ଆସିନି, ସେକେଣ୍ଡ ସିଲେକ୍ସନ୍ରୁ ତାଙ୍କର ଇଣ୍ଟିମେସନ୍ ଆସିଥିଲା। ସେ ତେଣୁକରି ସେକେଣ୍ଡ ସିଲେକ୍ସନ୍ରୁ ଯେଉଁ ଇଣ୍ଟିମେସନ୍ ଲେଟର୍ଟା ପାଇଲା ପରେ ସେଠି ଯାଇକି ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ଏବେ ସେ ସ୍ଲାଇଡ୍ ଅପ୍ କରିସାରିଛନ୍ତି।
ତାଙ୍କର ଏଣିକି ସେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଦେଇଛନ୍ତି, ଯେଉଁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟି ସେଇଟା ଫାଷ୍ଟ ସିଲେକ୍ସନ୍ ଦେଇଥିବା କଲେଜ ପାଇଁ ଦେଇଛନ୍ତି। ତେଣୁ ଯଦି ତାଙ୍କର ସ୍ଲାଇଡ୍ ଅପ୍ ପାଇଁ ଫାଷ୍ଟ ସିଲେକ୍ସନ୍ ଦେଇଥିବା କଲେଜ ଯଦି ତାଙ୍କର ସେଠି ଭାକାନ୍ସି ରହିଲା, ତ ତାଙ୍କର ସ୍ଲାଇଡ୍ ଅପ୍ ସକ୍ସେସଫୁଲି ହୋଇଯିବ। Thank you.